ସକାଳେ ସଭା, ସନ୍ଧ୍ୟାରେ ପରଲୋକ। ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କର 63 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ନିର୍ବାଚନ ମଣ୍ଡଳୀରେ ସକାଳେ ଏକାଧିକ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। କିଶୋରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକ ପ୍ରକାଶ। ଜାନୁଆରୀ ପାଇଁ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ। ମାସ ସାରା ପିକନିକ୍ ଉପରେ ଲାଗିଲା କଟକଣା। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସମାବେଶ। ଯାତ୍ରାରେ ସର୍ବାଧିକ 1000 ଲୋକ ହୋଇପାରିବେ ସାମିଲ। ଦେଶରେ ଓ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, 26 ଡିସେମ୍ବର ପରେ ଦେଶରେ 10,000 ହୋଇଛି ଦୈନିକ ସଂକ୍ରମଣ। 8ଟି ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961କୁ ବୃଦ୍ଧି। ରାଜ୍ୟରେ 10 ଦିନରେ ଚିହ୍ନଟ ହେଲେଣି 14। ଜୟପୁରରେ ମହିଳାଙ୍କୁ ବନ୍ଧୁକ ମୁନରେ ଦୁଷ୍କର୍ମ ଅଭିଯୋଗ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କଲା ବିଜେପି। ଏସ୍ଡିପିଓଙ୍କ ଅଫିସ ଆଗରେ ଧାରଣା ଦେଲା କଂଗ୍ରେସ। ରାଜଧାନୀରେ ସଶସ୍ତ୍ର ଡକାୟତି। ହାଣିଲେ, ବାନ୍ଧିଲେ ଓ ଲୁଟିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ମଞ୍ଚେଶ୍ୱର ଭୋଟପଡ଼ାରେ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଆକ୍ରମଣ। 30 ଲକ୍ଷର ସୁନା ଗହଣା ଓ 3 ଲକ୍ଷ ଟଙ୍କା ଲୁଟ୍। ଘର ଭିତରେ 2 ଘଣ୍ଟା ଧରି ଖେଳାଇଲେ ଆତଙ୍କରାଜ। ବିଦ୍ୟୁତ୍ ବିଲ୍ ଦେଖି ଲାଗୁଛି ଡର। ମାତ୍ର 2ଟି ଲାଇଟ୍ ଓ ଫ୍ୟାନ୍ରେ ମାସିକ ଆସୁଛି 1500ରୁ 1700ର ବିଲ୍। ଟାଟା ପାୱାର ବିରୋଧରେ ଭୁବନେଶ୍ୱର ସାଲିଆସାହିର ମହିଳା ଆଣିଲେ ଅଭିଯୋଗ। ଗୁହାରି ପରେ ବି ବିଦ୍ୟୁତ୍ ବିଭାଗ ଉପଖଣ୍ଡ ଅଧିକାରୀ ଶୁଣୁନଥିବା ଅଭିଯୋଗ। ଏବଂ ଚାଷୀର ଚିନ୍ତା ବଢ଼ାଇଲା ଅଦିନିଆ ବର୍ଷା। କୁଆପଥର ମାଡ଼, ମଣ୍ଡି ଓ ଖଳାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ଚାଷୀଙ୍କ ସମସ୍ୟାରୁ ଫାଇଦା ନେବାକୁ ଚକ୍ରାନ୍ତ କରୁଛନ୍ତି ପଶ୍ଚିମବଙ୍ଗ, ଆନ୍ଧ୍ର ଦଲାଲ। ସେପଟେ କ୍ଷେତରେ ସଢୁଛି ଅମଳ ହେବାକୁ ଥିବା ପରିବା।